ମାଲକାନଗିରି ଜିଲ୍ଲାରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସମୀକ୍ଷା ବୈଠକ କରିଛନ୍ତି। MV 26ରେ ହୋଇଥିବା ଉତ୍ତେଜନାମୂଳକ ସ୍ଥିତି ଏବଂ ଏହାର ପରବର୍ତ୍ତୀ ଅବସ୍ଥାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଜିଲ୍ଲାପାଳ। ବୈଠକରେ ଉପସ୍ଥିତ ଥିଲେ ଦକ୍ଷିଣାଞ୍ଚଳ RDC ସଂଗ୍ରାମ କେଶରୀ ମହାପାତ୍ର, ADG Sanjeev ପଣ୍ଡାଙ୍କ ସମେତ DIG Kanwar ବିଶାଲ ସିଂ ଓ ମାଲକାନଗିରି SP Binod Patil ଓ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ବର୍ତ୍ତମାନ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ସେପଟେ ସମ୍ପୂର୍ଣ୍ଣ ଜିଲ୍ଲାରେ ପୁଣି 12 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଜି ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ରହିବ ଇଣ୍ଟରନେଟ୍ କଟକଣା। ଗତକାଲି ମହିଳାଙ୍କର କଟାମୁଣ୍ଡ ମିଳିଥିଲା। କଟାମୁଣ୍ଡ ମିଳିବା ପରେ ଅନ୍ତିମ ସଂସ୍କାର ହୋଇଥିବା ଶବ ନିକଟରେ ମୁଣ୍ଡକୁ ପୋତାଯାଇଛି। ମୁଣ୍ଡବିହୀନ ଶବ ଉଦ୍ଧାର ପରେ ଆରମ୍ଭ ହୋଇଥିଲା ହିଂସାକାଣ୍ଡ। MV 26 ଓ ରାଖେଲଗୁଡ଼ା ଗାଁ ମଧ୍ୟରେ ଆରମ୍ଭ ହୋଇଥିଲା ସଂଘର୍ଷ। ହେଲେ ଶାନ୍ତି କମିଟିର ବୁଝାମଣା ପରେ ଏବେ ପରିସ୍ଥିତିରେ ସୁଧାର ଆସିଛି। ତେବେ ଘଟଣାସ୍ଥଳରେ ଏବେ ମଧ୍ୟ ମୁତୟନ ରହିଛନ୍ତି 15 ପ୍ଲାଟୁନ୍ ଫୋର୍ସ, 20 ପ୍ଲାଟୁନ୍ ପୁଲିସ। ଘଟଣାର ସ୍ଥିତିର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି। କ୍ଷତିଗ୍ରସ୍ତ ଲୋକଙ୍କୁ ଖାଦ୍ୟ ଓ କମ୍ବଳ ଯୋଗାଇଛି ପ୍ରଶାସନ। ସେପଟେ ମହିଳାଙ୍କୁ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ହେଲା MV 26ର ସୁଖରଞ୍ଜନ ମଣ୍ଡଳ। ଅଶୋକ ମିଶ୍ର ମାଲକାନଗିରି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅଶୋକ, ମାଲକାନଗିରିରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ଜିଲ୍ଲାପାଳ ସବିଶେଷ ତଥ୍ୟ ମଧ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କୁ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବର୍ତ୍ତମାନ ଚାଲିଛି। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ଆଉ?
ନିହାତି ରୂପେ ସୋନାଲିନ, ଦେଖନ୍ତୁ, ଯୋଉ ପ୍ରକାର MV 26 ଏବଂ ରାଖାଲଗୁଡା ଗ୍ରାମରେ ଗୋଟିଏ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏଇ ଉତ୍ତେଜନାମୂଳକ ପରିସ୍ଥିତିକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଆୟତ୍ତକୁ ଆଣିଥିବା ବେଳେ ଏହାର ସମୀକ୍ଷା କରିବା ପାଇଁ ମାଲକାନଗିରି ଜିଲ୍ଲା ଗସ୍ତରେ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏମାନେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏଠାରେ ବରିଷ୍ଠ ଅଧିକାରୀ ଯଦି ଦେଖିବେ, DIG ଅଛନ୍ତି, ADG ଅଛନ୍ତି, ଜିଲ୍ଲାପାଳ, SP ଏବଂ ଉଭୟ ମନ୍ତ୍ରୀ ଉପସ୍ଥିତ ରହି ବର୍ତ୍ତମାନ ଏହି ସମୀକ୍ଷା ବୈଠକ ଚାଲିଛି। ସମୀକ୍ଷା ବୈଠକରେ ମୁଖ୍ୟ ବିଷୟ ଯଦି ଦେଖିବେ, ଉଭୟ ପକ୍ଷ ଯୋଉ ରହିଛନ୍ତି, ଉଭୟ ପକ୍ଷକୁ ନେଇ ଏହି ସମୀକ୍ଷା ବୈଠକ କରାଯାଉଛି। ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ନେତୃମଣ୍ଡଳୀ ରହିଛନ୍ତି ଉଭୟ ପକ୍ଷର, ସେଇ ପକ୍ଷର ନେତୃମଣ୍ଡଳୀ ବର୍ତ୍ତମାନ ସିଧାସଳଖ ଉପମୁଖ୍ୟମନ୍ତ୍ରୀଙ୍କ ସହ ଏବଂ ଅନ୍ୟ ଅଧିକାରୀମାନଙ୍କ ସହ ଆଲୋଚନା କରୁଛନ୍ତି। କିପରି ରୂପେ ସେ ଅଞ୍ଚଳରେ ଶାନ୍ତି ଫେରିପାରିବ, ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ କିପରି ଭାଇଚାରାର ସହ ସମସ୍ତେ ରହିପାରିବେ, ସେ ନେଇ ବିଶେଷ ଦୃଷ୍ଟି ଦିଆଯାଉଛି। ବିଶେଷ କରି ଯଦି ଦେଖିବେ, କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଉଛି ଏବଂ ଏ ଦିଗରେ ମଧ୍ୟ ଏକ ସମୀକ୍ଷା ବୈଠକ ହେବ ବୋଲି ଯାହା ସୂଚନା ମିଳିପାରୁଛି। ଯେହେତୁ ବର୍ତ୍ତମାନ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ବୈଠକ ଜାରି ରହିଛି, ବୈଠକ ପରେ କଣ ନିଷ୍କର୍ଷ ବାହାରିଛି ତାହା ସ୍ପଷ୍ଟ ହୋଇପାରିବ। ସୋନାଲି।
କିନ୍ତୁ ସ୍ଥିତି ଏବେ ପୁରା ଶାନ୍ତ ପଡ଼ିଛି, ଉତ୍ତେଜନା ଆଉ ନାହିଁ ଏବଂ ଇଣ୍ଟରନେଟ୍ କଟକଣା ମଧ୍ୟ ଆହୁରି 12 ଘଣ୍ଟା ବଢ଼ାଇ ଦିଆଯାଇଛି। ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ରହିବ ଇଣ୍ଟରନେଟ୍ କଟକଣା, ଯାହା ସୂଚନା ରହୁଛି ଅଶୋକ।
ନିହାତି ରୂପେ ଦେଖନ୍ତୁ, ଇଣ୍ଟରନେଟ କଟକଣାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ରମାଗତ ଭାବେ ବଢାଇବାରେ ଲାଗିଛି। ଯେହେତୁ ଆଜି ରାତି 12ଟା ଯାଏଁ ଇଣ୍ଟରନେଟ ଉପରେ କଟକଣା ଲାଗିଛି ଏବଂ ଏହା ଆଗକୁ ମଧ୍ୟ ବଢିପାରେ ବୋଲି ଯାହା ଅନୁମାନ କରାଯାଉଛି। ଯଦି ଅନ୍ୟ ପକ୍ଷରେ ଦେଖିବେ, ଯୋଉ ପ୍ରକାର MV 26 ଗ୍ରାମରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେବାରେ ଲାଗିଛି। ଯେଉଁ ଲୋକମାନେ ରହିଥିଲେ, ଯେଉଁମାନଙ୍କର ଘରଦ୍ୱାର ଭାଙ୍ଗିଥିଲା, ଯେଉଁମାନଙ୍କର ଘରଦ୍ୱାର ଜଳିଯାଇଛି, ସେମାନେ ବର୍ତ୍ତମାନ ନିଜ ଘରେ ପହଞ୍ଚିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯେହେତୁ ସେଠାରେ ଉପସ୍ଥିତ ରହି ସେମାନଙ୍କୁ ଖାଦ୍ୟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ପ୍ରଦାନ କରୁଛି। ଏହା ସହ ଗୋଟେ ସେଠାରେ କ୍ଷୟକ୍ଷତିର ଆକଳନ ମଧ୍ୟ ଜାରି ରହିଛି। ତେଣୁ ସ୍ଥାନୀୟ ଲୋକେ MV 26 ଗ୍ରାମରେ ପହଞ୍ଚନ୍ତି, ନିଜର ଭଙ୍ଗା ଘରକୁ ବର୍ତ୍ତମାନ ସଜାଡୁଛନ୍ତି ଏବଂ କିପରି ରୂପେ ସେ ଅଞ୍ଚଳରେ ଶାନ୍ତି ଫେରିଯିବ ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବର୍ତ୍ତମାନ ସେଠାରେ ମଧ୍ୟ ପୋଲିସ ପ୍ଲାଟୁନ ମୁତୟନ ରହିଛନ୍ତି, CCTV ଦ୍ୱାରା ନଜର ରଖାଯାଇଛି। ଇଏ ବର୍ତ୍ତମାନ ସ୍ଥିତିକୁ ବର୍ତ୍ତମାନ ଗୋଟେ ପ୍ରକାର ଯଦି ଆମେ କହିପାରିବା, ପ୍ରଶାସନ ଆୟତ୍ତକୁ ଆଣିପାରିଛି।